Welcome to our YouTube channel. ଆଜି ଆମେ ସପ୍ତମ ଶ୍ରେଣୀ ବୀଜଗଣିତ ଅଭ୍ୟାସ କାଯ୍ୟ 2.2ର ନମ୍ବର 3କୁ ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମର କ'ଣ ହେଇଛି ନା ଅଭ୍ୟାସ କାଯ୍ୟ 2.2ର ନମ୍ବର 1 ଆଣ୍ଡ ନମ୍ବର 2କୁ ଆମର ଡିସ୍କସନ୍ ହୋଇ ସାରିଥିଲା। ତ ଆଜି କ'ଣ କରିବା? ନମ୍ବର 3କୁ ଆମେ ଡିସ୍କସନ୍ କରିବା। ତ ଆମର ଦେଖ କିପରି ଭାବରେ ହେଉଛି। ତ ଆମର ଦେଇଛି ନମ୍ବର 3, ଗୁଣଫଳ ସ୍ଥିର କର, ସମ୍ଭବ ହେଲେ ଲଘିଷ୍ଠ ଆକାରରେ ବିଶିଷ୍ଟ କର। ଆମେ କ'ଣ କରିବା? ଏ ଗୁଣଫଳ ସ୍ଥିର କରିବା। ଯଦି ଲଘିଷ୍ଠ ଆକାରରେ ମାନେ ତାକୁ ଛୋଟିଆ ଆକାରରେ ପରିଣତ କରିବା। ଅପ୍ରକୃତ ଭଗ୍ନାଂଶ ଯେତେବେଳେ ହେଇଯିବ ତାକୁ ଆମେ କ'ଣ କରିବା? ମିଶ୍ର ସଂଖ୍ୟାରେ ପରିଣତ କରିବା। ହେଲା, ଏଇଟା ଆମର ପ୍ରଶ୍ନ ଅଛି। ଦେଖ କ ନମ୍ବର ଦେଇଦେଇଛି। ତ is equal to 3.1 ବିଭକ୍ତକ 2 ଗୁଣନ 1.3 ବିଭକ୍ତକ 8 ନାଇଁ। ତ ଏଇଟା ପ୍ରଥମେ କ'ଣ ହୁଏ? ତା ସହିତ ଗୁଣନ ହୁଏ। 2 3 କେତେ? 6। 6 ଯୋଗ 1 ସମାନ ହେଇଗଲା କେତେ? 7। 7 ବିଭକ୍ତକ 2 କିମ୍ବା ପୁରା ମୁଁ ଲେଖି ଦଉଛି ଏଠି 2 ଗୁଣନ 3 ହୁଏ ଯୋଗ 1 ବିଭକ୍ତକ କେତେ? 2 ଗୁଣନ 8 ଗୁଣନ 1 ଯୋଗ 3 ବିଭକ୍ତ କେତେ? 8। ହେଲା, 2 3 କେତେ ହେଲା ଆମର? 6। 2 3 କେତେ? 6। 6 ଯୋଗ 1 ସମାନ ହେଲା କେତେ? 7। 7 ବିଭକ୍ତକ 2 ଗୁଣନ 8 ଟିକେ ହେଲା 8। 8 ଯୋଗ 3 ସମାନ ହେଲା କେତେ ଆମର? 11। 11 ବିଭକ୍ତକ 8। ହେଲା, ଦେଖ କୋଉଟା କଟୁଛି କି? ଆମର କଟୁ ନାହିଁ। ତ ଏଟା ମୁଁ ଡାଇରେକ୍ଟ କରିବା। 11 ସତା ହେଲା ଆମର 77। ହେଲା, ତ 8 ଗୁଣନ ଦିଲା 8 ଦୁଗୁଣେ କେତେ? 16। କେତେ ହେଲା? 16। ତ ଦେଖ ଉପରେ ବଡ ସଂଖ୍ୟା ଅଛି। ହେଲା, ତ ଏଇଟା ଆମର 16ରେ କଟିବ ନାହିଁ। 16 66, 16 ସତା ନାହିଁ, ତ କଟିବ ନାହିଁ। ତ ଆମର ଦେଖ ଉପରେ ବଡ ସଂଖ୍ୟା ହେଇଯାଉଛି। ତ ଆମେ କଣ କରିବା? ଏଟାକୁ ମିଶ୍ର ଭଗ୍ନାଂଶରେ ଆମେ ପରିଣତ କରିବା। ତ ଆମେ କଣ କରିବା ନା ଆମର 77କୁ ଆମେ କଣ କରିବା? 16ରେ ଭାଗ କରିବା ନାଇଁ। 16 ପଞ୍ଚେ କେତେ ହେଲା ଆମର? 16 ପଞ୍ଚେ ଆମର 80, 16 ଚଉ କେତେ? 64 ନାଇଁ। ତ ଆମର ହେଇଲା କେତେ ଆମର? 16 5ରେ 530, 5 80 ହେଇଯାଉଛି। 16 ପଞ୍ଚେ 80। ତ ଆମେ କଣ କରିବା? 4 ନେବା। 16 ଗୁଣ 4, 400 ହେଇଲା 24। 4 କି 4 2 6, 64। 7ରୁ 4 ଗଲେ ହେଇଲା 3, 7ରୁ 6 ଗଲେ 1, ମାନେ 13 ହେଲା ନା। ଏଇଟା ବଡ ଅଛି। ତ ଆମେ କଣ କରିବା? ଏଟାକୁ କିପରି ଭାବରେ ନିଆଯାଇଥାଏ ଦେଖ, ଆମର ଏଇ ସାଇଡରେ ଲେଖିଦଉଛି ମୁଁ। ତମର କେତେ ହେଇଲା ଆମର? 16 ହେଲା। ତାପରେ କେତେ ଗୁଣନ କରିଛୁ? 4। 16 ଚଉ 64। ଆଉ ଏପଟରେ ହେଲା କେତେ ଆମର? 13 ରହିଲା ନାଇଁ। ତ ଏଇଟା ହେଲା ଆମର ଉତ୍ତର, ଏଇଟା ହେଲା ଆମର ଆନ୍ସର। ମିଶ୍ର ଭଗ୍ନାଂଶ ହେଇଗଲା ନାଇଁ। ଉପରେ ଯଦି ଆମର ବଡ ସଂଖ୍ୟା ହେଇଗଲା ତ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କଲେ। ହେଲା, ତ ଏଇଟା ତ ଆମର କ ଗଲା। ଏଇଟା ମୁଁ ବର୍ତ୍ତମାନ ଲିଭଉଛି, ତମେ ଭିଡ଼ିଓକୁ ଆଗ ପଛ କରିବି ନୋଟ୍ ଡାଉନ୍ କରିପାରିବ, ହେଲା, କିମ୍ବା ଷ୍ଟପ୍ କରିକି ନୋଟ୍ ଡାଉନ୍ କରିପାରିବ। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କଲି ମୁଁ ଏଠି ମୁଁ ଗାର ପକେଇ ଦଉଛି। ହେଲା, ତ ବର୍ତ୍ତମାନ ଦେଖ ଖ ବିଭାଗ ନମ୍ବର, ଖ ବିଭାଗରେ ସେଇଭଳିଆ କର। କେମିତି କରାହେଇଥିଲା ଏଠି ଦେଖ, 2 ଗୁଣନ 2। ତ ଏଠି ଦେଖ ଆମର 2 ଗୁଣନ 2 ଉପରଟା କ'ଣ ହୁଏ? ଯୋଗ ହୁଏ। ଯୋଗ 1 ବିଭକ୍ତ କେତେ ନା 2 ଗୁଣନ କ'ଣ ହେବ? ତଲେ ତ ଆମର 5 ରହିବ ନାଇଁ। 5 ଗୁଣନ 1, 5 ଗୁଣନ 1 ଯୋଗ ଆମର 1 ହେଲା। ତ ପୁଣି ଦେଖ ତଲେ ତ 2 ରହିବ। 2 ଦୁଗୁଣେ ଆମର କେତେ ହେଲା? 4। 4 ଯୋଗ 1 ସମାନ ହେଇଗଲା ଆମର କେତେ? 5। 5 ବିଭକ୍ତକ 2 ଗୁଣନ ତଲେ ରହିବ ଆମର 5। 5 ଏକ ଆମର ହେଇଲା 5। 5 ଯୋଗ 1 ସମାନ ହେଇଗଲା କେତେ? 6। 6 ବିଭକ୍ତକ 5 ହେଲା। ତ ଏଇଟା ରହିଲା। ଦେଖ ଆମେ ବର୍ତ୍ତମାନ କିପରି ଭାବରେ କରିବା ଏଇଟାକୁ। ଏଇଟା ଆମର ଏଇଟା ଏଇଟା ସହିତ ବି କଟେ, ଏଇଟା ଏଇଟା ସହିତ ବି ଆମର କଟିଥାଏ। ହେଲା, ତ ଏଠାରେ ବି କାଟିଲେ ବି ହେବ କିମ୍ବା ଆମେ ପରେ କାଟିଲେ ବି ମଧ୍ୟ ହେବ। ତ ଦେଖ 500 କେତେ ହେଲା ଆମର? 30। ତାପରେ ହେଇଲା 2 ପଞ୍ଚେ ଆମର 10। ହେଲା, ତ ଦେଖ 0 0 କଟିଗଲା। 0 0 ଥିଲେ ଆମର କାଟିବା ଜାଣିଛୁ, 0 0 କାଟିଦେବ କିମ୍ବା ଆମେ ଏଠି ଡାଇରେକ୍ଟ କାଟିଥାନ୍ତ 10 ତିରି 30 କାଟିଥିଲେ ବି ହେଇଥାନ୍ତା। ହେଲା, ଯୋଉଟା କାଟିଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ଏଠାରେ ଲେଖି ଦେଉଛି ଯୋଉ ପଟି କାଟିଲେ ବି ଚଲିବ। ତ ମୁଁ 10 30 30 କାଟି ଦେଉଛି ତୁମର ସୁବିଧା ପାଇଁ। 10 ତିରି 30 ହେଇଗଲା। ତ ଉତ୍ତର ରହିଲା କେତେ? 3 ବାହାରିଲା ଉତ୍ତର ନାଇଁ। ତ ଏଇଟା ହେଲା ଆମର ଆନ୍ସର। ହେଲା, ଏଇଟା ଖ ଗଲା। ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି? କ ବିଭାଗ କରିବା ପାଇଁ ଏଠି ମୁଁ ଗାର
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ
ପକେଇ ଦଉଛି। ତ କ ବିଭାଗ ଦେଖ ସେଇଭଳିଆ କର। 5 ଗୁଣନ 2, 5 ଗୁଣନ 2 ଯୋଗ କେତେ ହେବ ନା 2 ବିଭକ୍ତ କେତେ ନା 5 ଗୁଣନ 5 ଗୁଣନ 1 ଯୋଗ କେତେ? 3 ବିଭକ୍ତ କେତେ ହେବ ଆମର? 5 ହେଇଯିବ। ତ 5 ଦୁଗୁଣେ କେତେ ହେଲା? 5 ଦୁଗୁଣେ 10, 10 ଯୋଗ 2 ହେଇଗଲା 12, 12 ବିଭକ୍ତକ 5 ଗୁଣନ 5 କି ଆମର କେତେ ହେଲା? 5। 5 ଯୋଗ 3 ସମାନ ହେଇଗଲା କେତେ? 8। 8 ବିଭକ୍ତକ 5 ହେଇଗଲା। ହେଲା, ତମର ଦେଖ ବର୍ତ୍ତମାନ ଗୁଣନ କରିଦିଅ କେତେ କେତେ ହେଉଛି ଦେଖ। ତ 12 ଅଷ୍ଟା ଆମର କେତେ ହେଲା ଆମର? 96। କେତେ ହେଲା? 96। 12 ଅଷ୍ଟା ହେଲା 96 ବିଭକ୍ତକ 5 ପଞ୍ଚେ ହେଲା 25। ହେଲା, 5 ପଞ୍ଚେ କେତେ ହେଲା ଆମର? 25 ହେଲା।
ଦେଖ, 96ଟା ବଡ଼ ସଂଖ୍ୟା ହେଇଯାଉଛି, ଉପରେ ଲବଟା ବଡ଼ ହେଲା ମାନେ ଆମେ କ'ଣ କରିବା? ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତ 25 ଚଉ ଆମେ କାଟି ଜାଣିଛୁ, 25 ଏକ 25, 25 ଦୁଗୁଣେ 50, 25 ତିରି 75, 25 ଚଉ 100। ତ ଆମର 4ରେ ନେଇପାରିବା ନାହିଁ, ତ ଆମର 96 ଅଛି। ତ ଆମର 96 ଆମେ ଭାଗ କରିବା କେତେରେ ନା 25ରେ। 25 ତିରି 75 ହେଲେ କେତେ ହେବ? 6ରୁ 5 ଗଲେ 1, 9ରୁ 7 ଗଲେ କେତେ ହେଲା? 2, 1 ହେଲା। ତ ଆମର ଏଟା ଲେଖିପାରିବା ଆମେ 25 ଗୁଣନ 3, 25 ତିରି 75, ଆଉ ଗୋଟେ ରହିଲା କେତେ? 21 ନା। ତ ଏଇଟା ହେଲା ଆମର ଆନ୍ସର, ଆମର ନମ୍ବର 3 କ୍ୱେଶ୍ଚନ ଆମର ଆନ୍ସର। ତ ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 4 ଦେଖିବା ଆମର ନମ୍ବର 4 କ୍ୱେଶ୍ଚନ ଆନ୍ସର। ତ ନମ୍ବର 4 କ'ଣ ଦେଇଛି ଦେଖ, ନିମ୍ନ ପ୍ରଶ୍ନର ଉତ୍ତର ଦିଆହେଇଛି। ର ଅର୍ଥ ଆମର ଅଛି 24 ର 1/2, ମାନେ କ'ଣ ଅଛି? ର କହିଲେ ଆମର ଗୁଣନ। ତ ଏଟାକୁ ଆମେ ସଲ୍ଭ କରିବା। ଦେଖ କେମିତି ନା 24 ର କହିଲେ ଗୁଣନ, ତ ଗୁଣନ ଦେଲି, ତାପରେ 1/2, ଅର୍ଥାତ୍ ଏତା ତଲେ କେତେ ଅଛି ଆମର? 1 ଅଛି। ଡାଇରେକ୍ଟ ଆମେ ଏଟାକୁ କାଟିଲେ ମଧ୍ୟ ହେବ। କେତେ କାଟିଲେ କେତେ ହେବ? 2 2 2 1 2, 2 ଦୁଗୁଣେ 4। ତାପରେ କେତେ ହେବ ନା 12 ଗୁଣନ 1 ଅଛି, କେତେ ରହିଲା? 12 1 ଆମର 12। ତଲେ ତ ଆମର କେତେ? 12 ଗୁଣନ 1, ତଲେ ତ 1 କିଛି ନାହିଁ। 1 ର ମାନେ ଅର୍ଥ କ'ଣ? 12 ବିଭକ୍ତ 1 ମାନେ ସେଇ 12। ତ 12 1 ଆମର 12, ଏଇଟା ହେଲା ଆମର ଆନ୍ସର। ହେଲା, କନଫ୍ୟୁଜ ହେବାର ନାହିଁ। ତ ଏଇ ପିଠା ସେ ଭଳିଆ କରିଦିଅ, 18 ଇଣ୍ଟୁ 2/3। 3ରେ ଦେଖ 18 ଅଛି କି ନାହିଁ? ତଲେ 1 ଅଛି, 300 ଆମର 18। ତ ରହିଲା କେତେ? 6 ଦୁଗୁଣେ କେତେ ହେଲା ଆମର? 12 ହେଲା। କେତେ ହେଲା ଆମର? 6 ଦୁଗୁଣେ 12। ତଲେ ଆମର 1, ମାନେ ଧରିଦିଅ 12 ବିଭକ୍ତକ 1 is equal to ଆମର ସେଇ 12, କିମ୍ବା 95 ବାଇ 1 ଥିଲେ ବି ମଧ୍ୟ ଆମର ସେଇ 95 ହେଲା। 1ର ମୂଲ୍ୟ ଆମର ତ ଲେଖିଥିଲେ କିଛି ଆମର ନାହିଁ ହେଲା। ତ ବର୍ତ୍ତମାନ ଆମେ ଦେଖିବା ଏଇଟା 27 is equal to 27 ର ଅର୍ଥ ଗୁଣନ 5/9। 9 କପଣ କିଆର ଦେଖ 27 ଅଛି କି ନାହିଁ? 9 1 9, 9 ଦୁଗୁଣେ 18, 9 ତିରି 27। ତ ଆମର କଟିଯିବ 3ରେ, 9 ତିରି 27। ତମର କେତେ ରହିଲା ଦେଖ, 3 ପଞ୍ଚି ଆମର କେତେ ହେଲା? ଆମର 15 ହେଇଗଲା। କେତେ ହେଲା ନା 15। ତ ସେ ପିଲା ଘଟା ଦେଖ, ଘ ହେଲା କେତେ ନା 121 ର ଅର୍ଥ ଗୁଣନ କେତେ ହେଲା ନା 7 ବିଭକ୍ତକ 11 ହେଇଗଲା। ତ ବର୍ତ୍ତମାନ 11 ଦଶା ତ 110 ନାଇଁ, 11 ଦଶା କେତେ? 110। ତ ଆମର 110 ର ହବ ନାହିଁ। ତ ଆମେ ଆଣିବା କେମିତି? ଏଟାକୁ ନା ଭାଗ କରିଦିଅ। କେତେ କରିଦିଅ? ଭାଗ କରିଦିଅ। ତ 11ରେ ଭାଗ କଲେ କେତେ ଅଛି? 12। ମାନେ କେତେ ଅଛି? 12 ଅଛି। ମାନେ କ'ଣ କରିବା? 11 ଦୂରେ ତ 22। ତ ଆମେ 2ରେ ଯିବ ନେବା ନାହିଁ, 1 ଯିବ। 11 1 11। ତ 2ରୁ 1 ଗଲେ 1, 1ରୁ 1 ଗଲେ 0, ମାନେ କେତେ ରହିଲା ଆମର? 11। 11 1 11। ମାଇନସ୍ କଲେ କେତେ ହେଲା ଆମର? 0। କେତେ ରହିଲା? 11 ଗୁଣନ 11 ସମାନ କେତେ? 121। ତ କାଟି ପାରିବ ଡାଇରେକ୍ଟ, 11 ଗୁଣନ 11 ହେଲେ କେତେ ହେଲା? 121 ହେଲା। ତ ବର୍ତ୍ତମାନ ଦେଖ, 11 ସତା କେତେ ନା 77। 11 ସତା 77 ଆମେ ଜାଣିଛୁ ନାଇଁ? ତ ଏଇଟା ହେଲା ଆମର ଆନ୍ସର। ତ ଏଇଟା ଥିଲା ଆମର ନମ୍ବର 4 ଆମର କ ଖ ଗ ଘ ମୋର ସମ କ ଖ ଗ ଘ ସମସ୍ତ ନମ୍ବର ଆନ୍ସର ହେଇଗଲା ହେଲା। ତ ଆମର ଏଇଟା ଥିଲା ଆଜି କ'ଣ ନମ୍ବର 3 ଓ ନମ୍ବର 4 ର ଆମର କ୍ୱେଶ୍ଚନର ଆନ୍ସର। ତ ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନ୍ୟୁ ଚାପ୍ଟର ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। Thank you.